Hallelujah, hallelujah. ହେଲେ ଏତେ ସବୁ ଇନଷ୍ଟ୍ରୁମେଣ୍ଟ ନ ଜାଣିକି ଲୋକେ କଣ କହୁଛନ୍ତି ସାର୍? ମୁଁ ସ୍ୱର୍ଗ ଯିବି ବୋଲୁଛନ୍ତି। ଯାଅ ହେଲେ ତମର ଜମି ମୁଁ ଚାଷ କରିବି ବୋଲୁଛି। ସେମାନେ ସମସ୍ତେ କହିଲେ ମୁଁ ଶାନ୍ତିରେ ସବୁ ଜମି ମୋ ନାଁରେ ପଟା କରିବି ନା। ଆହୁରି କାହିଁ ଗୁଳିଆ ଲୋକ ଯାଆନ୍ତୁ। ଏତେ ସହଜ, କିନ୍ତୁ ସ୍ୱର୍ଗ ସମସ୍ତଙ୍କ ପାଇଁ ଖୋଲା ହେଇଛି, କିନ୍ତୁ ଚେକିଂ ଚାଲୁଛି। ଚେକିଂ ଚାଲୁଛି ନା ନାଇଁ? ତିନିଟା ଗେଟ୍ ଥିବ ଆଜ୍ଞା, ମଝିରେ ନାଜାରିତ ଯୀଶୁଙ୍କର, ଏପଟେ ଏପଟରେ ଜୁସ୍ତ ଯୀଶୁଙ୍କର। ସିଏ ଆଇବ, ମାନେ ନାଜାରେ ବର ଯୀଶୁର ଲୋକ ଆଇବ, ଆସିକି ନାଜାରିତ ଯୀଶୁ ପାଖରେ ଗେଟ୍ ଠିଆ ହବ। ତୋର ଦେଖିଲୁ ନାଇଁ ବର ଯୀଶୁ, ସେ ଗେଟ୍କୁ ଯା ବୋଲି କହିବ। ସେଠି ନିଆଁ ଜଳୁଥିବ ନା। ହଁ, ବୁଝିପାରୁଛ ନା ନାଇଁ? ସେଥିପାଇଁ ବର୍ତ୍ତମାନ ଆଇଡି ପ୍ରୁଫ ଟିକେ ଚେଞ୍ଜ କରନ୍ତୁ। ହାଲେଲୁୟା। ଆଇଡେଣ୍ଟିଫିକେସନ ଟିକେ କରନ୍ତୁ। କୋଉ ଯୀଶୁର ଲୋକ ସ୍ୱର୍ଗ ଯିବେ? କୋଉ ଯୀଶୁର ଲୋକ?
ଏ ବାକ୍ୟକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ ଏ ବାକ୍ୟ କେଉଁ ପ୍ରକାର କୁହାହେଉଛି। ଆମ ଓଡ଼ିଶାରେ ଏଇ ପ୍ରକାର ବାକ୍ୟ ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ପହଞ୍ଚାନ୍ତୁ, ଏ ଭିଡ଼ିଓକୁ ଭାଇରାଲ କରନ୍ତୁ, କାରଣ ଏ ଆଜ୍ଞା ଯେଉଁ ପ୍ରକାର ବାକ୍ୟ କହୁଛନ୍ତି ନିହାତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ପୁରା ଏକ୍ସପିରିଏନ୍ସ ସହିତ କହୁଛନ୍ତି।
ନାଜାରିତ ଯୀଶୁଙ୍କର ଲୋକ। ହାଲେଲୁୟା। ଆଉ ବାକି ଯୀଶୁଙ୍କର ଲୋକ କୋଉଠିକି ଯିବେ? ବୁଝା ପଡ଼ିଲା ନାଇଁ? ହେଲେ ନାଜାରିତ ଯୀଶୁଙ୍କର ଲୋକ ହେଲେ ସବୁଦିନ ପବିତ୍ର ଜୀବନ କାଟିବା ଦରକାର। ବିନା ପବିତ୍ରତାରେ ନାଜାରିତ ଯୀଶୁଙ୍କର ଶାନ୍ତି କଥା ସେ କହିପାରିବ ନାହିଁ। ଏବ୍ରୀ 12:14 ଲେଖା ହେଇଛି, ବିନା ପବିତ୍ରତାରେ। ଦେଖ, ହଁ,
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ।
ଯେଉଁ ପବିତ୍ରତା ବିନୁ ସେଥିରୁ ଅନୁସରଣ କର। ପବିତ୍ରତା ବିନା ସୌରା ଭାଷାରେ ବଢିଆ ଲେଖା ହେଇଛି, ମାରି ସଡନ ସାଲେ ବୁତି ଡେଲି ଜନଙ୍ଗଡେନ ୱା କିତୁଗନା ରାପ୍ତି ଆ ଗିଜେ ବୋଲି ଲେଖା ହେଇଛି। ପବିତ୍ରତା ବିନା ପବିତ୍ର ଈଶ୍ୱରଙ୍କୁ କେବେ ଦେଖିପାରିବ ନାହିଁ। ପଇସା ଦେଲେ ବି ହେବ ନାହିଁ, କି 2 କୋଟି ଡିପୋଜିଟ୍ କଲେ ମଧ୍ୟ ହେବ ନାହିଁ। ହଁ ନା ନାଇଁ? କିନ୍ତୁ ପବିତ୍ରତା ଜୀବନ ବା ଚକ୍ଷୁ ଯାର ପବିତ୍ର ଥିବ ସିଏ ଦେଖି ପାରିବ। ମାଥ୍ୟୁ 5:8 ଦେଖନ୍ତୁ, ବୁଝା ପଡୁଛି ନା ନାଇଁ? ନା ଶୁଦ୍ଧଚିତ ଲୋକେ ଧନ୍ୟ।
ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
ତାହେଲେ ଟିକେ ମାରିବା ହାଲେଲୁୟା। ଶୁଦ୍ଧ, ଶୁଦ୍ଧ ମତଲବ ଏନ୍ତା ନା ପରିଶୁଦ୍ଧା, ଶୁଦ୍ଧ, ତାର ଚକ୍ଷୁ ଶୁଦ୍ଧ ଥିବ, କାନ ଶୁଦ୍ଧ ଥିବ, କଥା ଭାଷା ପବିତ୍ର ଥିବ, ସେ ବ୍ୟକ୍ତି କାହାକୁ ଦେଖିବ? ଆଜ୍ଞା, ନାଜାରିତ ଯୀଶୁଙ୍କୁ। ଖାଲି ଯୀଶୁ ବୋଲନ୍ତୁ ନାହିଁ, ଉଲ୍ଟା ପାଲ୍ଟା ଯୀଶୁ ଯାକ ଅଛନ୍ତି, ସତ କି ନା? ହେ ଉଲ୍ଟା ପାଲ୍ଟା ଯୀଶୁ ଏକା ଗୁଳିଆ କରନ୍ତି। ଏ ସମସ୍ତେ ଗୋଟେ ଯୀଶୁର ବୋଲେ ଆମେ ଲାଇନରେ ଠିଆ ହେଲେ କୋଉ ଅଲଗା ଯୀଶୁ ଆଇବ କି ଆଉ? ନାଇଁ, ଆମ ଭିତରେ ଡୁପ୍ଲିକେଟ ଯୀଶୁ ହିଁ ଗୋଳିଆ କରିବ ନାଇଁ କି? ଏଠି ଏମିତି କରୁଛନ୍ତି ରେ, ଏମିତି କରୁଛନ୍ତି ରେ, କୋଉ ଯୀଶୁର ଦଳ ଏଟା? ବର ଯୀଶୁର ନାତି ନରକେ ଜାତି, ଇଟା ବାଟରେ ଫୁର୍ତ୍ତି ହେଲା, ଯାହା କରୁତ ଜାଣବାକେ ପଡ଼ତି ହେଲା। ଏଠି ବଡ଼ ବିଚିତ୍ର, ଏଟା ପ୍ରାକ୍ଟିକାଲ କୁହା ସତ ନାଇଁ? କୋଉ ଯୀଶୁର କଣ? ଆଚ୍ଛା, ଆମେ ଏବେ ପ୍ରଭୁ ବୋଲୁଛୁ, ହଁ ନା ନାଇଁ? ହଁ ନା ନାଇଁ? ହଁ। ଆଚ୍ଛା, ଖାଲି ପ୍ରଭୁ ବୋଲେ କିଏ ଆପଣ ଜାଣିଛନ୍ତି କି? ଏଠି ଆର ଅଛି ଖାଲି ପ୍ରଭୁ ବୋଲେ ଆଉ ଅଲଗା ପ୍ରଭୁ ମଧ୍ୟ ଅଛି। ଦେଖେଇବି କି? ଦେଖେଇବି କି? ଆମେ ବାଛିବା ପରା, ସ୍ୱର୍ଗ ଯିବା ନା ନାଇଁ? ଆମେ ପ୍ରଭୁଙ୍କ ଲୋକ ବୋଲୁ ନାହିଁ। କୋଉ ପ୍ରଭୁଙ୍କ ଲୋକ? ପ୍ରଭୁ ପ୍ରଭୁ ଗଦା ହେଇଛନ୍ତି। ପ୍ରଥମ କରିନ୍ଥୀ 8:5 ଦେଖ, ପ୍ରଭୁ ମାନେ ବସ୍ତା ବସ୍ତା ଅଛନ୍ତି, ଦେଖ ତ। ହଁ, ହେଉ କହନ୍ତି, ଥାଇପାରନ୍ତି। ହଁ, ଏ ହେ କେତେଟା ପ୍ରଭୁ ଅଛନ୍ତି? ଗଦା ଗଦା, ବସ୍ତା ବସ୍ତା। ସେଇ ପ୍ରଭୁ ସେଇମାନଙ୍କ ମଧ୍ୟରେ ପ୍ରଭୁ କୋଉ ପ୍ରଭୁ ଆମର? କୋଉ ପ୍ରଭୁ? ନାଜାରିତ ଯୀଶୁ ତ ଯୀଶୁ, ଆଉ ପ୍ରଭୁର କଥା ଚାଲିଛି ବର୍ତ୍ତମାନ। ହଁ, ଦେଖନ୍ତୁ କୋଉ ପ୍ରଭୁ? ଏ ପ୍ରଭୁ ମାନେ ମରିଛନ୍ତି ବୋଲି ଲେଖା ହେଇଛି। ଯିଶାଇୟ 26:13-14 ଦେଖ। ଏ ଗଦା ଗଦା ପ୍ରଭୁ ଯାକ।
ହେ ସଦାପ୍ରଭୁ,
ଏଇଟା ହଉଛି ଆମର ହେ ସଦା ପ୍ରଭୁ,
ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ
ହଁ, ତୁମ୍ଭ ଛଡା ତୁମ୍ଭ ଛଡା ଅନ୍ୟ ପ୍ରଭୁ ମାନେ, ହଁ, ହଁ,
ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ।
ବାସ୍ ଗୋଟେ ସେକେଣ୍ଡ। ଆମେ ପୂଜା ବିଧି ଏବେ ବି ଗୁପ୍ତ ପ୍ରଭୁ ମାନେ ଅଛନ୍ତି, ନାଶ ଗୁଡାକ ମଦ ମଦ ନରକରେ ଗଦ। ଏଟା ବି ଅନ୍ୟ ପ୍ରଭୁର ଲିଙ୍କ ଟିକେ ଅଛି, ଅଛି ନା ନାହିଁ? କିନ୍ତୁ ଆମର ସଦାପ୍ରଭୁ ତ ଖାଆନ୍ତି ନାହିଁ। ନାଜାରିତ ଯୀଶୁ ହିଁ ସଦାପ୍ରଭୁ, ବୁଝିପାରିଲ କି ନାହିଁ? ହଁ, ହେଲେ ସଦାପ୍ରଭୁ ସବୁ କାହାନ୍ତି? ହେଲେ କୋଉ ପ୍ରଭୁ ମାନେ ଖାଉଛନ୍ତି? ଏଟା ଖାଲି ପ୍ରଭୁ ମାନେ। ଖାଲି ପ୍ରଭୁ ମାନେ କେତେ ଜଣ ବୋଲି ଲେଖା ହେଲା? ହଁ, ଅନେକ, 2 କୁଇଣ୍ଟାଲ ହେଇପାରେ, 3 କୁଇଣ୍ଟାଲ ହେଇପାରେ। ହଁ, ତଳୁ ପଡିମା।
ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ୍ଭ ନାମର କୀର୍ତ୍ତନ କରିବା।
କରିବା।
ସେମାନେ ମରିଅଛନ୍ତି।
କୋ କଣ ମାନେ ମରିଛନ୍ତି? କୋଉମାନେ ମରିଛନ୍ତି? ହଁ, କ୍ୱେଶ୍ଚିନ୍ ଆନ୍ସର ନ ଜାଣିଲେ କେମିତି ହବ? ଅନେକ ପ୍ରଭୁ ମାନେ, ସେ ମାନେ ଜଗତର ପ୍ରଭୁ ମାନେ ମରିଛନ୍ତି, ଆମର ପ୍ରଭୁ ନାଜାରିତ ଯୀଶୁ ଜୀବିତ ଅଛନ୍ତି। ହାଲେଲୁୟା। ତାପରେ
ସେମାନେ ଆଉ ଜୀବିତ ହେବେ ନାହିଁ।
ଆଉ ବଞ୍ଚିବେ ନାହିଁ।
ସେମାନେ ମୂଢ଼ ହୋଇଅଛନ୍ତି।
କଣ କଣ?
ମୃତ ହୋଇଅଛନ୍ତି।
ମର୍ଡର ହୋଇଅଛନ୍ତି ବୋଲୁଛି।
ସେମାନେ ଉଠିବେ ନାହିଁ।
କୋଉ ପ୍ରଭୁ ପଡୁଛି କି ସେଇଟା ବଡ ବାଦ ବିଚାର। ସେମାନେ ମୃତ୍ୟୁ ହୋଇଛନ୍ତି, ମର୍ଡର ହୋଇଛନ୍ତି ବୋଲୁଛି। ସେମାନେ ମୃତ୍ୟୁ ହୋଇଛନ୍ତି, ସେମାନେ ଆଉ ଉଠିବେ ନାହିଁ। ତାପରେ
ଏହେତୁ ତୁମ୍ଭେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କ ସ୍ମରଣ ଲୁପ୍ତ କରିଅଛ।
ଏ ହେତୁ ପ୍ରତିଫଳ ଦେଇ ସେମାନଙ୍କୁ ମାରି ଦେଇଅଛ ସ୍ମରଣ ବିସ୍ମୃତ ବୋଲି ଆଉ ଗୋଟେ ପଦରେ, ଆଉ ଗୋଟେ ଭେର୍ସରେ ଅଛି। ସ୍ମରଣ ବିସ୍ମୃତ ବୋଲି ଆଉ ଗୋଟେ ଭେର୍ସରେ ଅଛି। କିନ୍ତୁ ସ୍ମରଣ ଲୁପ୍ତ ବୋଲେ କ'ଣ? ଯୋଉମାନେ ଖାଲି ପ୍ରଭୁରେ ଅଛନ୍ତି ତାଙ୍କୁ ବାଇବେଲ ମନେ ରହିବ ନାହିଁ। ସ୍ମରଣ ଲୁପ୍ତ। ବୁଡୁଦି ନାଡ଼ିଆ ବୃଦ୍ଧି ନେନ୍ଦୁ, ବୁଡ୍ଦି ନେନ୍ଦୁ ପଡ଼ିଆନି ବୁଡ୍ଦି ନେନ୍ଦୁ ଇସ୍ତି ପ୍ରଭୁ ତାନ୍ଦିଆନ୍ଦୁ ଖାଲି ପ୍ରଭୁ, ଜଗତର ପ୍ରଭୁ। ଏ ସଦାପ୍ରଭୁ ସ୍ୱୟଂ ସେ ଆସିବେ, ଏଠି ରେକର୍ଡିଂ କରିଦେବେ, ସେ ହିଁ ବକ୍ତା ହେବେ। ହାଲେଲୁୟା। ଏଠି ଆର ପରୀକ୍ଷା କରନ୍ତୁ, ଏଠି ଆର ପରୀକ୍ଷା କରନ୍ତୁ, ଏଠି ଆର ପରୀକ୍ଷା କରନ୍ତୁ। ମୁଁ କୋଉ ପ୍ରଭୁରେ ଅଛି? ବାଇବେଲ ପଢି ପଢି ନିଶ ଦାଢି କଦଳୀ ପରି ପାଚଲା ସିନା, ମତେ ମନେ ରହୁନାହିଁ ବୋଲି ଭାବନ୍ତୁ। କଣ ପାଚଲା ବୋଲି? ହଁ, ହୋଶେୟ 7:9ରେ ସେମିତି ଲେଖା ହେଇଛି, ନିଶ ଦାଢି ପାଚିଲେ ମଧ୍ୟ ଯୀଶୁଙ୍କୁ ଜାଣିଲେ ନାହିଁ ବୋଲି ଲେଖା ହେଇଛି। ଦେଖ, ଆରେ ଲେଖା କହିବି। ହଁ, ପଢ। ହଁ, ବିଦେଶୀମାନେ ତାହାର ବଳ ଗ୍ରାସ କରିଅଛନ୍ତି, ଜାଣେ ନାହିଁ। ହଁ, ତାହାର ମୁଣ୍ଡରେ ଏଠାରେ ସେଠାରେ ଚୁଟି ପାଚଲାଣି। ହେଟ୍ ବଡ଼ ଦୁଃଖର କଥା ଲେଖା ହେଇଛି। ଲେଖିଛି ନାହିଁ? ଖାଲି କଥା କହିଲେ ସିନା ଆପଣ ମତେ ବିରୋଧ କରିବେ। ଯଦି ରାଗ ଲାଗିଲା, ଯୀଶୁଙ୍କୁ ଫୋନ ଲଗ, ଏଟା କାହିଁକି ପଦ ପର୍ବ ରଖିଲ? ସେ ଅଛି ବୋଲେ ମୁଁ କହିବାଟା କହିବି ଆକା, କହିବି ନା ନାହିଁ? ଠିକ ଲେଖା ଅଛି ନା ନାହିଁ? କେତେ ଲୋକ କହୁନାହାନ୍ତି କି ଆମେ ମିନିଷ୍ଟ୍ରି କରି କରି ଚୁଟି ପାଚି ଗଲାଣି, ତମମାନଙ୍କ ପାଇଁ ଏଇ ପଦ ପର୍ବ। ଚୁଟି ପାଚିଲେ କି ସବୁ, ଅନ୍ତର ତ ପାଚିନି ନା। କଣ ପାଚି ନାହିଁ? ଅନ୍ତର ପାଚି ନାହିଁ। କେତେ ଲୋକ ଆମର କୋଇ ଭାଷାରେ କଣ ଏଆନ ଆଡ଼େ ମଲ୍ଲିକ ବାବୁ ଇଦେ ବାଜା ନେଞ୍ଜୁ ପେନୁ କବାଡ଼ି କବେ ଗୁଲେ ଏତଲା ପୁରୁଷା ngaତେ ଦେ ପୁରୁଷା ngaତେ କେନା ନା କେତା ଗୁଡିଆ ନା ତୁଇ କୋ ସାବୁନ ଭଲଟା ଲଗେଇ ନେଉ ତୁ ଚୁଟି ପାଚଲା, ସେଟା ପାଇଁ ଯୀଶୁଙ୍କୁ ନିନ୍ଦା କଲେ ହବ କି? ସତ ନା ନାଇଁ? ଆଗରେ ଆମେ ସେ ମୁଟ ମାଣ୍ଡି ମାନେ କଣ ସେ କି ମାଟି ଗୋଟେ ଲଗଉଥିଲୁ, ମୁଣ୍ଡ ମାଟି ନା କଣ? ହଁ, ଚିକଟା ମାଟି ମୁଣ୍ଡରେ ଲଗଉଥିଲୁ, ଚୁଟି ଭଲ ଥିଲା। ଏବେ ସମ୍ପ ଲଗଉଛୁ, କ୍ଲିନିକ ପ୍ଲସ୍ ଲଗଉଛୁ, ଏଟା ଦ୍ୱାରା ଚୁଟି ପାଚିଲେ ପାଚିବ ଏକା। ତାପରେ ଯୀଶୁଙ୍କୁ ପାଇବ କି ଚୁଟି ପାଚିଲେ? ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ନିକୋଦମାରେ କହିଥିଲା। ଯୋହନ 3:3, 4, 5 ଦେଖ ତ, ବଢିଆ ମଜା ଗୋଟେ ଲେଖିବା। ହଁ, ପୁନର୍ବାର ଜନ୍ମ ନହେଲେ। ହଁ, ନିକୋଦମକୁ ଯୀଶୁ ଏଟା କହିଲେ। ନିକୋଦମ କଣ କହୁଛି? ପଚାରିଲେ, ଦେଖ, ମୁଁ ବୁଢା ହେଇଗଲି, ନିଶ ଦାଢି 1.5 କେଜି ବାହାରିଛି, ମୁଁ ଆଉ କେମିତି ମା ପେଟର ଯିବି? ମତେ କଣ ଜାଗା ହେବ କି? ସେ କହୁଛି। ହଁ, ତାପରେ ହଁ ପାରେ, ତାପରେ କଣ କହିଲା? ଉତ୍ତର ଦେଲେ, କହୁଛି, ହଁ, ଜଳ ଓ ଆତ୍ମାରେ ଜନ୍ମ ନହେଲେ ସ୍ୱର୍ଗ ଯାଇପାରନ୍ତି ନାହିଁ। ହାଲେଲୁୟା।
ବୁଝିପାରିଲ କି ନାହିଁ? ଜଳ ଓ ଆତ୍ମାରେ। ମୁଁ କାଲି କହୁଥିଲି, ଏଟା ଆଗରୁ ଆତ୍ମାରେ ହେଇଥିଲା, ଜଳରେ ପରେ ହେଇଛି। ଆପଣ ଜଳରେ ହେଲା ପରେ ଆପଣ ଅନୁତାପ କ୍ରନ୍ଦନ କଲେ ପୁନର୍ଜନ୍ମର ଅଧିକାର ପାଇପାରିବେ। ହବ? ହବ ନା ନାହିଁ? ହଁ। ଆଉ ସିନିୟର ମାନେ ଆମକୁ ଆଉ ଡରାନ୍ତୁ ନାହିଁ। ଚୁଟି ପାଚିଲାଣି, ଅମକ ପାଚିଲାଣି, ନିଜେ କଲର କଲେ ମଧ୍ୟ ହଉଛି ଆଜିକାଲି, ହଉଛି ନା ନାହିଁ? କିନ୍ତୁ ଅନ୍ତର ପାଚିଲା କି ନାହିଁ ତାହା ଦେଖ। ନା ଗାଳି କଲେ କି ବାପା? ନାଇଁ ତ? ହଁ, ସେଥିପାଇଁ ଆମେ ଚିନ୍ତା କରିବା, ଏବେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ନା ନାହିଁ? କରିବା ନା ନାହିଁ? ନା ନାହିଁ? ହଁ, ସତରେ? ଆଚ୍ଛା, କାର କାର ପ୍ରୋବ୍ଲେମ ଅଛି ମୋତେ କହିଲେ, ହାତ ଟେକିଲ। କିମ୍ବା ମୁଣ୍ଡ ବଥା କି ଦେହ ବଥା କି କାର ଯଦି ଥିବ ବୋଲେ ହାତ ଉଠିବ, ଉପରେ ହଉ ତଳେ ହଉ ଯେ ହେ। ତମମାନଙ୍କୁ ମୁଁ କହୁଛି, ସିଧା ଠିଆ ହେବେ। ପିତା, ମୋତେ ସ୍ପର୍ଶ କର। ମୋତେ ସ୍ପର୍ଶ କଲେ ମୁଁ ସୁସ୍ଥତା ହେଲେ ମୁଁ ସାକ୍ଷ୍ୟ ଦେଇପାରିବି। ହବ ନା ନାହିଁ? ହବ ନା ନାହିଁ? ହବ ନା ନାହିଁ? ସୁସ୍ଥତା ଆପଣଙ୍କ ପାଖରେ ଅଛି, ବୁଝିଗଲା? ଆପଣ ଯଦି ନିଜର ଭୁଲକୁ ସ୍ୱୀକାର କାନ୍ଦୁଛନ୍ତି, ପରମେଶ୍ୱର ଆପଣଙ୍କ ପାଖରେ ଦୌଡ଼ି ଆସିବେ। ହବ? ହବ ନା ନାହିଁ? ହବ ନା ନାହିଁ? ହଁ। ଆଉ ନିଜେ ଭାବୁଛନ୍ତି କି ମୁଁ ଆଜି ସୁସ୍ଥ ହେବି ବୋଲିକିରି? ହବ? କାର କାର ହବ? କାହିଁକି ଦେଖିଲ, କାର କାର ହେବ? ଏଟା ଡାଉଟ ବାଲା ଟେକି ପାରିବ ନାହିଁ। ଆ ନାଇଁ ଗେନା, ଆ ଗେନା, ଏ ହେବ ନାହିଁ କି? ହେବ ନାହିଁ କି? ଆଚ୍ଛା, ଆପଣଙ୍କର କ'ଣ ପ୍ରୋବ୍ଲେମ? ମୋଟି ମାଙ୍କର କ'ଣ ପ୍ରୋବ୍ଲେମ ମତେ କୁହ। କାହିଁ ଠିଆ ହୋ ତ, ସେଇଠି ଏକା ଠିଆ ହୋ। ମୁଣ୍ଡ ବଥା, ଗଳା ବଥା ଅଛି। ଆଚ୍ଛା, ଆପଣ ଚେକିଂ କରିପାରିବେ ଏବେ? ବୁଲାନ୍ତୁ, ଚେକିଂ କରିକି ଦେଖନ୍ତୁ। ଆରେ ଆରେ, ମୁଁ ଯୋଉଟା ସେଇଟା କର। ବୁଲେଇକି ଦେଖ, ଏଇଟା ଚିପିକି ଦେଖ, ଚିପିକି ଦେଖ, ଚିପିକି ନିଜେ ନିଜେ ଦେଖ, ନିଜେ ନିଜେ ଭଲରେ ବୁଲାଅ, ବିଶ୍ୱାସ ଭଲରେ ବୁଲାଅ। ତମେ ଚେକିଂ କରିକି ଦେଖ, ହେଲା? ତମେ ନିଜେ ନିଜେ ଦେଖ, ଯଦି ରହୁଛି ତ ଭଲ କଥା, ନାହିଁ ବୋଲେ ଆଉ ପ୍ରାର୍ଥନା କରିବା। ବୁଝିପାରୁଛ ନା ନାହିଁ? ହଁ, ଆଉ ଥରେ ବୁଲେଇ ଦେଖ, ଆଉ ଥରେ ବୁଲେଇ ଦେଖ। ପୁରା ଏମିତି ବୁଲୁ ନାହିଁ କି ସେ ଗୁଗୁଲ କୁଟା ପରି? କ'ଣ ସେଟା? ଗୁଟୁଲ କୁପା ନା କ'ଣ ସେଟା? କ'ଣ ସେଟା? ଗୁଟୁଲ କୁପା ପରେ ଏମିତି ବୁଲୁନି କି? ମୋଟା ହେଇଛନ୍ତି ବୋଧେ, ବୁଲୁନି ନାଇଁ କି? ଆଚ୍ଛା, ଠିକ ଅଛି, ହଉ, ପ୍ରାର୍ଥନା କରିବା ଆମେ ସମସ୍ତେ। ଉଠନ୍ତୁ। କାହାକୁ କିଏ ଦେଖିବା ନାହିଁ, କାହାକୁ କିଏ ଅନେଇବା ନାହିଁ, ନିଜ ଜୀବନକୁ ନିଜେ ହିଁ ସତର୍କତା। ଡାହାଣ ହାତ ଉପରକୁ ଟେକିବା, କାହାକୁ କିଏ ଅନେଇବା ଦରକାର ନାହିଁ। ମୁଁ ଗୋଟେ ଗୀତ ଗାଉଛି, ଏଇଟା ଭଲରେ ଶୁଣନ୍ତୁ। ଆପଣମାନେ ଫ୍ୟାମିଲି କରିଛନ୍ତି, ଆପଣମାନଙ୍କୁ ବହୁତ କଷ୍ଟ ଲାଗୁଥିବ ସେ ଗୀତ। ସେ ଗୀତ ଯେ ଜାଣିବ, ବୁଝିବ, ବହୁତ ତାକୁ ଅନୁତାପ ମଧ୍ୟ ଆସିବ। ଓଡ଼ିଆ ଗୀତ ଗାଉଛି, କେବଳ ମ୍ୟୁଜିକଟା ବାଜିବ, କିନ୍ତୁ ବାଜା ନ ବାଜୁ, ଟିକେ ଡିଷ୍ଟର୍ବ ହବ, ସେଥିପାଇଁ କେବଳ ହେଲା। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର।